ମୁଢି ବାଲା ଆସିଛନ୍ତି। ମୁଢ଼ିରେ ତ GST ଲାଗିଛି ଆଉ ଦେଖିବା କ'ଣ କେମିତି।
5 ଟଙ୍କା ଥିଲା ପାଇଲେ ଧର ପଇସା ଭାତ ପକା।
ଦିଟା ଖୋଲି ତ।
ଆଜ୍ଞା।
ତିନିଟା ଦିଆ ତ। ଏଇଟାରେ କଣ ଧରିବ କି ଦିଟା? ତିନିଟା ଦିଅ। ଏଇଟାରେ ଦିଟା ଧରିବନି।
ଯୁଆଡ଼େ ଯିବୁ ଝିଅ 40।
ହେଁ?
ମୋର କୁର୍ତ୍ତି ଛିଡ଼ିଛି।
ହେଁ?
ମୁଁ ଏଇ 35 ବିକୁଛି।
ହଁ।
ଜାଣିଲ?
ଏ ପୁରୁଣା ଲୋକ ଆଉ।
ମୁଁ 35 ବିକୁଛି, ଆଉ କଣ କରିବି?
ହଁ, ଆଉ ଚାରିଟା ଧରିବନି ତ?
ରେଟ କଣ ଖସିବନି, ଯିବ କୁଆଡ଼େ?
ହଁ।
ବିକନ୍ତୁ 40।
ଆଉ ଭାତ ପଖାଳ।
ହଁ, ପୂର୍ବ ଭୁଜା ଉଡ଼ 70। ହଁ, ଭୁଜା ଉଡ଼ 70। ନାଇଁ, କେମିକାଲ ହୁଡ଼ ଆଣିବ ନା ଯାହା ଭୁଜା ହଜିବ ନା ଭୁଜା ଉଡ଼ 30।
ଆଜି ଆମ ଡବା ଫାଟିଲା।
ହେଲା, ଭୁଜା ହୁଡ଼ୁ। ଆଉ ତାଠୁ ମୁଢି ଆଣିବ 500 ନେଉଥିଲେ 32, ଆଉ 600 ନେଉଥିଲେ ଆଣିବ 40। କହୁଛି ଭୁଜା ହୁଡ଼ୁବ।
ବାଡ଼େଇ ବାଡ଼େଇ ଭାଙ୍ଗିଦେଲେ ଯେ ଆମ ଡବା ଆଉ।
ମୁଢି 35, ଯୋଉ 35 ଏଇ 35। ହଁ।
ତାହେଲେ ମୁଢ଼ି GST ଅଙ୍କ ଲାଗିନି ଆଉ।
ଭୁଜା ହୁଡ଼ୁବ ଖୋଲିଦଉନ। ମୁଢି ଖାଇବ ଯାଅ, ଆକୁ ଖାଇବ ଯାଅ, ଉଖୁଡ଼ା କର, ମୁଆଁ କର, ୟୁରିଆ ସର୍ଫ କିରାସିନି ଆଣିବିନି କି 2 ପଇସା କମେଇବିନି। ହୁଡ଼ୁ ମୋର କ'ଣ ହବ? ସେ ହୁଡ଼ୁ ନେଲେ ହାଡ଼େ ଖାଉନାହାନ୍ତି, ସେଟା ଦିଅ ଖାଲି ସେଟା ଛୁଇଁବିନି। ଭୁଜା ଯିଏ ହୁଡ଼ୁ 70। ଏ ହୁଡ଼ୁ ବଜାର ଫଜାର କୋଉଠି ପାଇବେନି। ତମେ ଯେତେ ମୋର ଆଉ ଖୁଡ଼ୁକ ମିଳୁନି, ମୁଁ ଉଖୁଡ଼ା ବିକୁଛି।
ମିସ୍ତ୍ରୀ କଣ ଆସୁନଥିଲ? ମିସ୍ତ୍ରୀ।
ଓ 30 କିଲୋ ବାଇଗଣ, କଣ୍ଟେଇ ମୁଣ୍ଡି ବାଇଗଣ, ଆଉ କ'ଣ?
କଣ ପାଇଁ ଆସୁନଥିଲ?
ନାଇଁ, ମୁଁ ଆଉଛି ତ।
ତ ତାଙ୍କ ମୁଢ଼ି GST ଲାଗିନି ପଚାରିଲ।
ଧରିକି ତିନି ଖଣ୍ଡ ଗାଁ ବୁଲିଲି, ଏତିକି ମୁଢି କଟିନି। ମୋର ମୁଢି ସରିକି ଆଉ ଗୋଟେ ଥର ମୁଁ ଯାଆନ୍ତିନି। ଏପଟ ଲାଇନ୍ ଆମର ମୁଢି ବେଶୀ କଟୁନି। ନଉଛି 1.5 ନଉଛି 50। ଏପଟେ କ'ଣ ବେପାର କରୁ? ମୁଁ ଯାଇଥିଲି ଏପଟେ ବେପାର କରିକି ଆଉ ଗୋଟେ ଫେର ତିନିଟା ଆଣିଥିଲି।
ଏପଟେ ରହିଲ କୁଆଡ଼େ?
105 ନିଅ ତିନିଟା। ଆଉ ବେଗି ହାରି ଖରା ହେଇଗଲା, ମୁଁ ପଳେଇବି।
ନିଅ ନିଅ, ପଇସା ନିଅ। କଣ?
ଆଉ ଗୋଟେ 5 ଟଙ୍କା ଦେଇଦିଅ। ନା, ମୁଢି 40 ଚାରିଆଡ଼େ ବୁଝ।
110 ଟଙ୍କା
ଏଠୁ ନାଇଁ ଦିଅ, ଆଉ ଚାରଣା ଦିଅ। ଏଠୁ ଟଙ୍କାଟେ କାଟି ହବନି।
ହେଁ?
ମୁଢି ଯୁଆଡ଼େ ଯିବ 40।
5 ଟଙ୍କା ଦେ।
ଆଉ 5 ଟଙ୍କା ଦିଅ।
5 ଟଙ୍କା ଏଥିରୁ ରଖୁନା।
ନାହିଁ, ନହେଲେ ପରେ ନବ।
ହଉ, କିଛି କଥା ନାହିଁ।
ହଁ ମ, ମୁଁ ତ ଏହା କହୁଛି, ମୁଁ କହିଲି 5 ଟଙ୍କା ତାଙ୍କର ଦେଇ ପରା। 400 ଦେଇଦେ। ଯାଇଥିଲା ସେଠିକି ଯାଇଥିଲା।
ହଁ।
390 ଆଣିବ, 390 ଆଣିବ।
କଣ ପାଇଁ?
ତାଙ୍କର 110 ଟଙ୍କା ନେବେନି ସେ।
କେତେ ହେଲା?
300, 105 ଟଙ୍କା କହୁଛି ସେ।
କଣ 5 ଆଉ କେତେ ପଇସା ପାଇବୁ?
ଆଉ 5 ଟଙ୍କା ତମେ ପାଇବନି କି? ଆରଥର ଥିଲା ପରା।
ଆଉ 20 ଟଙ୍କା ତ।
ତାହେଲେ 10 ଟଙ୍କା କାଟିକି ଦିଅ।
ଆଉ
ତମର 5 ଟଙ୍କା ପାଇଯାଉଥିଲା, ଆଉ 10 ଟଙ୍କା।
390 ଦଉନା।
70।
ହଁ।
80।
ହଁ, ଆଉ
ଆଉ 10 ଟଙ୍କା ଦେଇଦବ, ଆଉ କଣ? ହଁ, ହେଲା।
90।
ସେ 5 ଟଙ୍କା ପାଇଲ।
ହଁ।
ସେ 5 ଟଙ୍କା, ଏ 5 ଟଙ୍କା।
ମୁଁ ପଇସା ଦେବି।
ହଁ, ନାଇଁ ମ, ଆଉ କଣ ମାଗଣା ସେଦିନ ଦେଇଥିଲୁ ବୋଲି ଆଉ ମନେ ନାହିଁ।
ଏଇନୁ 80 କୁଇଣ୍ଟାଲ ଝିଅ ଚାଉଳ ରଖିଛି। 2 ମାସେ ବିକିବି 35ରେ, ସିଏ ବିକିବେ 40। ଯୋଉ ଗାଁରେ ଗାଡି ଲଗେଇଥିଲେ, କାଲି ଲଗେଇଥିଲି ଗାଡି, ଗଲା ବେଳକୁ ସେ ବିକୁଛି 40 ଟା, ମୁଁ 35 ଡାକିଦେଲି। ଆଉ ମୁଁ ଆଜି ତ ବୁଢା ହେଇଗଲି, ଆଉ କାଠୁ ରଖି ସାଇ ଯାକ ମୁଢି ଏପଟ ଲାଇନ ଶେଷ। ମୋ ମା 90 ନଉଛି ମୁଢି ଆଣିଥିଲି, ବୁଲିଲିଣି ସକାଳୁ। ସେପଟକୁ ଯାଇଥିଲେ ମୋ 90 ନଉଛି ସରିକି ଆଉ ମୁଢି ନେଇକି ଆଣିଥିଲି।
ଓହୋ, ଆଉ ଏପଟେ ପୁଣି ମୁଢି ଖାଇବେ କି? ଆମର 8 ଦିନ ହେଲା ନାହିଁ, ଆମେ ହଇରାଣ। ମୋ ପୁଅ ଏଇନେ ଯାଇଥାନ୍ତା।